ରୋଗ ଦେଖିବି, ଔଷଧ ଦେବି, ରୋଗକୁ ଦେବି ତଡ଼ି।
ଘର ନୁହେଁ, ଗଛ ମୂଳ ହିଁ ଏମାନଙ୍କ ବିଦ୍ୟାରମ୍ଭର କେନ୍ଦ୍ର। ପ୍ରତିଦିନ ସକାଳେ ଏହି ଗଛମୂଳକୁ ଆସନ୍ତି ନିଷ୍ପାପ ଶିଶୁମାନେ। ଦିଦି ଯାହା କହନ୍ତି ପଢ଼ନ୍ତି, ଆଉ ପରଘରେ ରନ୍ଧାଯାଉଥିବା ଖାଦ୍ୟ ଖାଆନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ରୋଡ ରିଫ୍ୟୁଜି କଲୋନୀ ଅଙ୍ଗନବାଡ଼ି କେନ୍ଦ୍ରର ଇଏ ହେଉଛି ବାସ୍ତବ ଚିତ୍ର। ଲକଡାଉନ ପୂର୍ବରୁ ଭଡ଼ା ଘରେ ଚାଲିଥିଲା। ଲକଡାଉନ ପରେ ଭଡ଼ା ବଢ଼ିଯିବାରୁ ଘର ମାଲିକ ଘର ଛାଡ଼ିବାକୁ କହିଲେ। ଲକଡାଉନ ସମୟରେ ଅଙ୍ଗନବାଡ଼ି ବନ୍ଦ ଥିବାରୁ ଅସୁବିଧା ହେଲା ନାହିଁ, କିନ୍ତୁ ଅନଲକ୍ ପରେ ସ୍ଥିତି ସଙ୍ଗୀନ। ଘର ନଥିବାରୁ ବାଧ୍ୟ ହୋଇ ଗଛମୂଳେ ଚାଲିଛି ପାଠପଢ଼ା। ରୋଷେଇ ଘରଟିଏ ବି ନାହିଁ, ତେଣୁ ଅନ୍ୟ ଜଣଙ୍କ ରୋଷେଇ ଘରେ ରନ୍ଧା ହେଉଛି। ଏଭଳି ସ୍ଥିତିରେ ପିଲାଙ୍କ ଶୌଚାଳୟ କଥା ପଚାରେ ବା କିଏ?
ଟିକେ ଘର ସୁବିଧା ନାହିଁ। ମୁଁ ବି 2-3 ଥର କହିଲିଣି ଅଫିସରେ, ଆମର ଘର ସୁବିଧା ନାହିଁ। ଜାଗା ବି ଦେଖେଇଲି, 750ରୁ ଅଧିକା ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ଏଠି କିନ୍ତୁ ଘର ଭଡ଼ା 2000ରୁ ଉପରେ। ପିଲାମାନେ ଇଆଡ଼େ ସିଆଡ଼େ ପଳାଉଛନ୍ତି, ମୋତେ ଟିକେ ହଇରାଣ ହେବାକୁ ପଡ଼ୁଛି। ପିଲାଙ୍କ ପଛେ ପଛେ ଗୋଡ଼େଇ ପଡ଼ୁଛି। ଗୋଟେ ଗୋଟେ ପିଲା ପଳାଉଛନ୍ତି ରାସ୍ତା ଉପରୁ ଦୌଡ଼ିକି, ତାଙ୍କ ପଛେ ପଛେ ଦୌଡ଼ିବାକୁ ପଡ଼ୁଛି।
ଏଇଠି ଅସୁବିଧା ଦେଖନ୍ତୁ, ଘର ନାହିଁ, ବାରଣ୍ଡାରେ ଏସବୁ ତ ପଢ଼ୁଥିଲି ଗୋଟେ ବର୍ଷ ଦେଖି, ତା ବି ଯାହା ବି 250 ଟଙ୍କା, 750 ଦେଉଥିଲେ, ଗୋଟେ ବର୍ଷରେ କିଛି ଭଡ଼ା ଦେଉନାହାନ୍ତି। ଆଉ ରୋଷେଇ ପାଇଁ ସେଇ ଆମ ଘର ଭିତରେ ରୋଷେଇ ହେଉଛି। ଦେଖନ୍ତୁ, ଆମର ବି ଗ୍ୟାସ୍ ଫ୍ୟାସ୍ ରୋଷେଇ ହେଉଛି, ଇଆଡ଼େ ପିଲାମାନଙ୍କ ପାଇଁ ରୋଷେଇ ହେଉଛି। ଗୋଟେ ଜାଗା ରୋଷେଇ କଲେ ଯେମିତି ଅସୁବିଧା, ଆମେ ଅସୁବିଧା ଭୋଗୁଛୁ।
ଗଛ ମୂଳେ ଖରା ତରାରେ ଦୀର୍ଘ ସମୟ ରହିବା ଯୋଗୁଁ ଶିଶୁମାନେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡ଼ୁଛନ୍ତି। ତେବେ ବର୍ଷା ହେଲେ ଅବସ୍ଥା ସାଂଘାତିକ ହେବ। ଘର ନଥିବାରୁ ବାପା ମାଆମାନେ ମଧ୍ୟ ସେମାନଙ୍କ ଛୁଆକୁ ଛାଡ଼ି ଘରେ ରହିପାରୁନାହାନ୍ତି। ତେଣୁ ଛୁଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଲେ ମାଆମାନେ ମଧ୍ୟ ଏଠାକୁ ଆସି ଛୁଆଙ୍କୁ ଜଗି ରହୁଛନ୍ତି। ବାରମ୍ବାର ପ୍ରଶାସନ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସେ ପଢ଼ାପଢ଼ି ତ ଠିକ୍ ହେଉଛି, କିନ୍ତୁ ଏ ଘର ନାହିଁ ବୋଲିକିରି ଅସୁବିଧା ବହୁତ ହେଉଛି। ଦେଖନ୍ତୁ, ଖରାରେ କେମିତି ପିଲାମାନେ ବସୁଛନ୍ତି। ଯାହାହେତୁ ମାଆ ମାନେ ପଠେଇବାକୁ ଚାହୁଁଛନ୍ତି, ସେମାନେ ବି ପଠଉନାହାନ୍ତି, କାରଣ ଅସୁବିଧା ଘର ପାଇଁ। ଆଉ ଖରା, ଏବେ ଖରା ଦିନ ବି ଆସିଲାଣି, ତାଙ୍କର ତ ଅସୁବିଧା ହେବ। ଖରାରେ କେଉଁଠି ବସିବେ?
बाहर बैठने के कारण मेरा बच्चा बार बार भागता है और धूप गर्मी के कारण यहाँ पे बैठना नहीं चाहता है। पढ़ने में भी असुविधा होता है इन लोगों को। इधर बाहर कुछ देखते हैं, भागते हैं। इस वजह से दीदी मनी को भी बहुत परेशानी झेलना पड़ता है। बाथरूम के लिए बच्चा लोग उधर रोड पे जाते हैं, इतना गाड़ी आता है, कभी कुछ हो भी सकता है।
ଯଦି ରାଜଧାନୀର ଛାତି ଉପରେ ଚାଲିଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ର କଥା ପ୍ରଶାସନଠୁ ଆରମ୍ଭ କରି ସରକାରୀ ବଡ଼ ବଡ଼ିଆଙ୍କ ନଜରକୁ ଆସୁନାହିଁ, ତେବେ ଅନ୍ୟ ଅଙ୍ଗନବାଡ଼ିର ଅବସ୍ଥା କ'ଣ ସହଜରେ ଅନୁମାନ ହେଉଛି।
ଏ ନୁହେଁ ଉପାନ୍ତ, ଏ ନୁହେଁ ଅନୁନ୍ନତ, ଗଛମୂଳେ ବଢ଼ୁଛି ଦେଶର ଭବିଷ୍ୟତ। ରଙ୍ଗୀନ ଆଲୋକମାଳାରେ ରଙ୍ଗୀନ ରାଜଧାନୀ, କିନ୍ତୁ ଏ ଛୋଟ ପିଲାଙ୍କର ଭବିଷ୍ୟତ କେତେ ରଙ୍ଗୀନ ନା କେତେ ସଙ୍ଗୀନ, ଏ ବିଚାର ଆପଣଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।